କୋଭିଡ଼ରେ ବାପା ଓ ମାଆଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କବାର୍ତ୍ତାସହ କର୍ପସ ପାଣ୍ଠି ପ୍ରଦାନ। ଆଜି ଗଜପତି ଜିଲ୍ଲାର କୋଭିଡ଼ ସମୟରେ କୋଭିଡ଼ ଦ୍ୱାରା ବାପା ଓ ମାଆଙ୍କୁ ଏବଂ ବାପା କିମ୍ବା ମାଆଙ୍କୁ ହରାଇଥିବା 8 ଜଣ ଶିଶୁଙ୍କ ପାଇଁ PM care for children ସ୍କିମ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କର ଫିକ୍ସଡ ଡିପୋଜିଟ୍ ଖାତାକୁ କର୍ପସ ପାଣ୍ଠି ପ୍ରଦାନ କରିଛନ୍ତି। ଏହି ଯୋଜନାଟି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 29 ମେ 2022ରେ ଶୁଭାରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଯେ କୋଭିଡ଼ରେ ବାପା ଏବଂ ମାଆଙ୍କୁ ହରାଇଥିବା ଶିଶୁମାନଙ୍କୁ କିପରି ଯତ୍ନ ଓ ସୁରକ୍ଷା ଯୋଗାଇବା, ବୀମା ମାଧ୍ୟମରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଧ୍ୟାନ ଦେବା, ଶିକ୍ଷା ମାଧ୍ୟମରେ ସେମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କିପରି ହେବେ ସେଥିପାଇଁ ସେମାନଙ୍କୁ 23 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇବା। 18 ବର୍ଷ ପରେ ପିଲାମାନେ ଫିକ୍ସଡ ଡିପୋଜିଟ୍ରେ ଥିବା 10 ଲକ୍ଷ ଟଙ୍କାର ସୁଧକୁ ନେଇ ସେମାନଙ୍କର ପାଠ ପଢ଼ିବା ଖର୍ଚ୍ଚ କରିପାରିବେ ଏବଂ 23 ବର୍ଷ ପରେ ସେମାନେ ଚାହିଁଲେ 10 ଲକ୍ଷ ଟଙ୍କାକୁ ଉଠାଇ ଭବିଷ୍ୟତର କାମରେ ଲଗାଇ ପାରିବେ। ଯୋଗ୍ୟ ପିଲାମାନଙ୍କ ମଧ୍ୟରୁ ଗୋଟିଏ ପିଲାକୁ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଅନ୍ୟ 5 ଜଣ ପିଲାଙ୍କୁ ଘରୋଇ ଇଂରେଜୀ ବିଦ୍ୟାଳୟରେ ନାମ ଲେଖା ହୋଇଛି। ରାଜ୍ୟ ସରକାରଙ୍କର ଆଶୀର୍ବାଦ ଯୋଜନାରେ ଶିଶୁ ଯତ୍ନ ଓ ଅନୁଷ୍ଠାନରେ ରହୁଥିବା ପିଲାମାନଙ୍କୁ ମାସିକ 1000 ଟଙ୍କା ଏବଂ ଅନ୍ୟମାନଙ୍କୁ ମାସିକ 2500 ଟଙ୍କା ଲେଖାଏଁ ଦିଆଯାଉଛି। ମିଶନ ବାତ୍ସଲ୍ୟରେ ପୃଷ୍ଠପୋଷକତା ସହାୟତା ହିସାବରେ ବର୍ତ୍ତମାନ ପ୍ରତି ପିଲାଙ୍କୁ 2000 ଟଙ୍କା ଲେଖାଏଁ ଦିଆଯାଉଛି, ଯାହାକି ଆସନ୍ତା ଦିନରେ ମାସିକ 4000 ଟଙ୍କା ଲେଖାଏଁ ଦିଆଯିବାର ବ୍ୟବସ୍ଥା ରହିଛି। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ପ୍ରତ୍ୟେକ ପିଲାଙ୍କୁ ବାର୍ଷିକ 20,000 ଟଙ୍କା ଲେଖାଏଁ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଦେବାର ବ୍ୟବସ୍ଥା ରହିଛି ବୋଲି ଜିଲ୍ଲାପାଳ ସମ୍ମିଳନୀ କକ୍ଷଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ କେ ନାରାୟଣ ରାଓ କହିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ସ୍କିମ୍ କରିଛନ୍ତି। କୋଭିଡ଼ରେ ଯାହାର ଯେଉଁ ପିଲାର ବାପା ମା' ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କୁ 10 ଲକ୍ଷ ଲେଖା ଦେଇଛନ୍ତି। ମାନେ ଏଜ୍ ଅନୁଯାୟୀ ବି ଦିଆହେଇଛି। ଯାହାର 18 ବର୍ଷ ହେଇଥିବ, ତାକୁ 10 ଲକ୍ଷ ଦେଇଛନ୍ତି। ମନେ କରନ୍ତୁ, ଯାହାର 7 ବର୍ଷ ହେଇଛି, ତାକୁ 5,17,240। ମାନେ ଯେମିତିକି 18 ବର୍ଷର ପିଲା ବେଳକୁ ତାଙ୍କର ସେ ଡିପୋଜିଟ୍ଟା 10 ଲକ୍ଷ ହେଇବ। ମାନେ ଆମ ଜିଲ୍ଲାରେ 8 ଜଣ ପିଲା ପାଇଛନ୍ତି। ଏବେ ଜଣକୁ 10 ଲକ୍ଷ ଅଲରେଡ଼ି, 18 ବର୍ଷ ହେଇଛି, 10 ଲକ୍ଷ ସେ ଅଲରେଡ଼ି ପାଇଯାଇଛି। ତାଙ୍କର ସେ ଇଣ୍ଟରେଷ୍ଟ ଆମାଉଣ୍ଟରେ ତାଙ୍କ ଯେମିତି ପିଲାମାନେ ପାଠ ପଢ଼ିବେ, ବାପା ମା' ନଥିବାରୁ ତାଙ୍କର ଯେମିତି ଅର୍ଫନ୍ ହେଇଯାଇଛନ୍ତି, ଯଦ୍ୱାରା କି ତାଙ୍କ ପାଠ ପଢ଼ିବେ ସେ ଇଣ୍ଟରେଷ୍ଟ ମନିରେ। ତାପରେ ପ୍ରତ୍ୟେକ ମାସରେ 4000 ଲେଖା ଷ୍ଟାଇପେଣ୍ଡ ଦିଆହେବ। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବି ଆଶୀର୍ବାଦ ସ୍କିମ୍ରେ ବି ଜଣ ଜଣ ପିଲାକୁ 25,000 ଲେଖା ଦିଆହେଉଛି, ଯେଉଁ ଅର୍ଫନ୍ ପିଲା, ଯେଉଁମାନେ କୋଭିଡ଼ରେ ବାପା ମା' ହରାଇଛନ୍ତି। ଏମିତି ସେ ସ୍କିମ୍ଟା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଇନାଗୁରେଟ୍ କରିକି ଆଜି ବଣ୍ଟନ ଆରମ୍ଭ ହୋଇଥିଲା। ସାରା ଦେଶରେ ଏଇଟା ଗୋଟେ ମାନେ ଭଲ ପଦକ୍ଷେପ, ଯେଉଁକି ଅର୍ଫନ୍ ପିଲା, ଯାହାର ବାପା ମା' ନାହାନ୍ତି, ତାକୁ କିଏ ପଚାରିବାକୁ ନଥିବ, କିଛି ନଥିବ, ସେମିତି ପିଲାକୁ ଆଜି ସୁଯୋଗ ପାଇଛନ୍ତି ଯେମିତି ପାଠ ପଢ଼ିବା ପାଇଁ, ତାଙ୍କର ନିଜେ ସର୍ଭାଇଭାଲ୍ ଯେମିତି ହେବେ। ତେଣୁ ଆମ ଜିଲ୍ଲା ତରଫରୁ ଆଉ ଆମ ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛି।
କେୟାର୍ସର ସ୍କିମ୍ ଅଣ୍ଡରରେ ଦେଇଛନ୍ତି, ଯେଉଁଟା ଅଛି କି 18 ବର୍ଷ ବୟସରେ ଯେଉଁ ପିଲା ପାଖରେ 10 ଲାଖ ରୁପିଜ୍ର ଆମାଉଣ୍ଟ ଥିବ, ଯାହାର ଇଣ୍ଟରେଷ୍ଟର ସେ ଚଳିକିରି 18 23 ଇୟର୍ସର ଭିତରେ ତାଙ୍କ ଏଜୁକେସନ୍ କମ୍ପ୍ଲିଟ୍ କରିପାରିବେ। ତ ଯେଉଁ ପିଲାମାନେ ଏଇକ୍ଷଣା କମ୍ ବୟସରେ ଅଛନ୍ତି, ତାଙ୍କୁ 4-5 ଲାଖ ଦିଆହେଇଛି, ସୋ that କି ତାଙ୍କର 18 ବର୍ଷ ଏଜ୍ରେ ସେଇଟା ଆପେ 10 ଲକ୍ଷ ଟଙ୍କା ହେଇଯିବ। ଆମର ଜିଲ୍ଲାରୁ ଆଠଟା ପିଲା ଚିହ୍ନଟ ହେଇଛନ୍ତି, ଯାହାଦେହରୁ ଆମର ଅଛନ୍ତି ସାଙ୍ଗରେ ଯିଏ 18 ଇୟର୍ସର ଏଜ୍ ପୁରା ହେଇଯାଇଛନ୍ତି, ଯିଏ ଆମର କ୍ୟାମେରା ସାମ୍ନାରେ ଆସିପାରିବେ। ଅନ୍ୟ ପିଲାମାନେ ଛୋଟ ଅଛନ୍ତି, ସେମାନେ ସାମ୍ନାକୁ ଆସିପାରିବେ ନାହିଁ, ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ ଡାଇରେକ୍ଟଲି କରାହେଇଛି। ଆ ଛଡ଼ା ବି ଆମର ଆଶୀର୍ବାଦ ଯୋଜନା ଯେଉଁ ଚାଲିଛି, ତାର ଟପଅପ୍ ପଇସା ବି ଦିଆହେଇଛି। ଆଣ୍ଡ ଆଗାମୀ ଦିନରେ ଯେଉଁ ପିଲାମାନେ, ଫର୍ ଏକ୍ଜାମ୍ପଲ୍, ଆପଣ ଇଞ୍ଜିନିୟରିଂ ପାଠ ପଢ଼ିବେ, ଏମିତି ଇଞ୍ଜିନିୟରିଂ ପାଠ ପଢ଼ିବେ କିମ୍ବା ମେଡ଼ିକାଲ ପାଠ ପଢ଼ିବେ କିମ୍ବା ଅନ୍ୟାନ୍ୟ ପାଠ ପଢ଼ିବେ, ତା ପାଇଁ ଗୋଟେ educational loan up to 20 lakh ରୁପିଜ୍ର B provision ଆମର କରାହେଇଛି। ଯାହାଙ୍କର ବୋଥ୍ ପେରେଣ୍ଟସ୍ ମାନେ କୋଭିଡ଼ ସମୟରେ ଯାଇଛନ୍ତି, ଆମେ ତାଙ୍କୁ ଚିହ୍ନଟ କରିକିରି ତାଙ୍କୁ ଏ ସ୍କିମ୍ ଅଣ୍ଡରରେ ଅନ୍ତର୍ଭୁକ୍ତ କରିବୁ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ, ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।